ଏବେ ବି ଭାରରେ ବୁହା ହେଉଛନ୍ତି ରୋଗୀ। ଏ ଦୁଃଖ ଆଉ କେତେ ଦିନ? 2-3 ଦିନ ହେବ ଦେହ ଖରାପ ହେଲାଣି, ଯନ୍ତ୍ରଣା ସହି ହେଉନି କି କାହାକୁ କହି ହେଉନି। ଡାକ୍ତରଖାନା ଯିବେ କେମିତି? ଗାଁକୁ ରାସ୍ତା ଥିଲେ ତ। ଯେପର୍ଯ୍ୟନ୍ତ ଦେହ ଯନ୍ତ୍ରଣା ସମ୍ଭାଳି ପାରିଲା ସେ ପର୍ଯ୍ୟନ୍ତ ସମ୍ଭାଳି ନେଲେ, କିନ୍ତୁ ଯେତେବେଳେ ଯନ୍ତ୍ରଣା ଅସମ୍ଭାଳ ହେଲା ସେତେବେଳେ ଭାରା ବାଡ଼ିରେ ବୁହା ହେଲେ ଡାକ୍ତରଖାନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ବାଡ଼ାପଦର ଗାଁରେ। ସୂଚନା ଅନୁଯାୟୀ ବାଡ଼ାପଦର ଗାଁର ଜଣେ ମହିଳା ସୁରତୀ ନାୟକଙ୍କ ଦେହ ଖରାପ ଥିଲା, ଶରୀରରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅନ୍ୟ ଉପାୟ ନ ପାଇ ଗାଁ ଲୋକେ ସୁରତୀଙ୍କୁ ଭାରରେ ବହି ଦୀର୍ଘ 10 କିଲୋମିଟର ଦୂରରେ ଥିବା ଏମ୍ ରାମପୁର ଡାକ୍ତରଖାନାକୁ ଆଣିଥିଲେ। ଏ ହେଉଛି ଏମ୍ ରାମପୁର ବ୍ଲକ ସୁରତୀ ନାୟକଙ୍କ ଦୁଃଖ କାହାଣୀ। ଏ କେବଳ ସୁରତୀଙ୍କ ଦୁଃଖ କାହାଣୀ ନୁହଁ, ହଜାର ହଜାର ଲୋକ ନିଜ ଦେହକୁ ଏମିତି ଯନ୍ତ୍ରଣା ଦେଉଛନ୍ତି, କାରଣ ତାଙ୍କ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଆମ୍ବୁଲାନ୍ସ ଆସିପାରିବନି। ନିଜ ଦେହପା କଥା ପଡ଼ିଲେ ସେମାନେ ଅସହାୟ ହୋଇପଡ଼ନ୍ତି। ମଣିଷ ଚନ୍ଦ୍ରପୃଷ୍ଠକୁ ଯିବାକୁ ରାସ୍ତା ଖୋଜୁଥିବା ବେଳେ ଆଜି ବି ଓଡ଼ିଶାର କିଛି ଅଞ୍ଚଳର ଲୋକେ ନିଜ ଗାଁକୁ ରାସ୍ତା ଅପେକ୍ଷାରେ ରହିଛନ୍ତି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।